ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ନୂଆ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଅଗଷ୍ଟ 9 ତାରିଖରେ ନୁହେଁ, ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଦ୍ୱିତୀୟ କିସ୍ତି ମିଳିବା ପରେ ସମସ୍ତ ସୁଭଦ୍ରା ହିତାଧିକାରୀମାନେ ବର୍ତ୍ତମାନ ସମୟରେ ତୃତୀୟ କିସ୍ତି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଏଥିମଧ୍ୟରେ ତୃତୀୟ କିସ୍ତି ଟଙ୍କାକୁ ନେଇ ସରକାର ଏକ ବଡ଼ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ସରକାର ସୂଚନା ଦେଇ କହିଛନ୍ତି, ଯଦିଓ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବାର ଥିଲା, କିନ୍ତୁ ଅଗଷ୍ଟ 9 ତାରିଖରେ ମିଳିବ ନାହିଁ, କାରଣ ଏଥିରେ ଡିଲେ ଲାଗିଛି। ଏହା ନିମନ୍ତେ ପଞ୍ଚାୟତ ଦ୍ୱାରା ବ୍ଲକ ଅଫିସରୁ ଆଧାର ଭେରିଫିକେସନ, ଟଙ୍କା ନିୟମିତ ଖାତାରେ ପହଞ୍ଚିବା ଆଦି କାମ ଚାଲିଛି, ତେଣୁ ଟିକେ ବିଳମ୍ବ ହୋଇପାରେ। ଯଦି ତାରିଖ କଥା କହିବା, ତାହେଲେ ଅଗଷ୍ଟ 17ରୁ ଆରମ୍ଭ କରି ଅଗଷ୍ଟ 25 ମଧ୍ୟରେ ଟଙ୍କା ମିଳିବ। ତ ବନ୍ଧୁ, ସରକାର ଆହୁରି ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ମହିଳାମାନଙ୍କୁ 21 ବର୍ଷ ହୋଇଗଲା, ସେମାନେ ନୂଆ ଆବେଦନ କରିପାରିବେ। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରି ସେପ୍ଟେମ୍ବର 15 ତାରିଖ ମଧ୍ୟରେ ସେମାନେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଅଗଷ୍ଟ 17ରୁ ଆରମ୍ଭ କରି ଅଗଷ୍ଟ 25 ମଧ୍ୟରେ ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।